ବାର୍ଦ୍ଧକ୍ୟ ଅବସ୍ଥାରେ ଜଣେ ପିତାମାତା ତାଙ୍କ ପୁଅ ଝିଅଠାରୁ କ'ଣ ଅଧିକ ଆଶା କରିବେ? ସେ ଏତିକି ନିଶ୍ଚୟ ଆଶା କରିବେ, ସ୍ନେହବଳା କଥା ଦୁଇପଦ, ଦୁଃଖ ସୁଖ ହେବା ପାଇଁ ସମୟ ଟିକେ ଆଉ ପ୍ରୀତିଭରା ପରଶ। ଆଉ ଅଧିକ କ'ଣ ଆଶା କରିବେ? ସେମାନେ କେବେ ଚାହିଁବେ ନାହିଁ ପୁଅ ଝିଅ ତାଙ୍କୁ ନେଇ ରାଜମହଲରେ ରଖନ୍ତୁ କିମ୍ବା ରାଜକୀୟ ସେବା ତାଙ୍କ ଚରଣ ତଳେ ଅର୍ପଣ କରିଦିଅନ୍ତୁ। ଏହାକୁ ନେଇ ଆଜିର ଏଇ ମୋର କାହାଣୀ ରାଜକୀୟ ସେବା। ବିମଳା ଦେବୀ, ଯିଏକି ବୟସ ହେବ 70, ସ୍ୱାମୀଙ୍କ ସହିତ ରହୁଥିଲେ ଗ୍ରାମରେ। ଗୋଟିଏ ବୋଲି ପୁଅ ରାକେଶ, ଯିଏ ରହୁଥିଲେ ସହରରେ ନିଜର ସ୍ତ୍ରୀ ରୀମା ଏବଂ ପୁଅ ରାଜ ସହିତ। ରାକେଶଙ୍କର ସୁନ୍ଦର ପରିବାରଟି ଥିଲା। ନିଜେ ବିଲ୍ଡର ସହିତ ସ୍ତ୍ରୀ ରୀମା ବି ଗୋଟିଏ ପୋଷାକ ସୋରୁମର ମାଲିକାଣୀ, ଆଉ ପୁଅ ରାଜ ମେଡ଼ିକାଲ ପାଇଁ ପ୍ରସ୍ତୁତ ହେଉଥିଲେ। ବିମଳା ଦେବୀଙ୍କ ମନରେ ବହୁତ ଖୁସି ଥାଏ ଯେ ତାଙ୍କର ପୁଅର କିଛି ବି ଅସୁବିଧା ନାହିଁ। ପୁଅ ବି ଯେତେବେଳେ ଆସନ୍ତି ମା ବାପାଙ୍କୁ ବହୁତ ସମୟରେ ଦେଖିବା ପାଇଁ ରାକେଶ ଆସନ୍ତି ନିଜର ପରିବାର ସହିତ। ବିମଳା ଦେବୀ ବି ଅନେକ ସମୟରେ ଯାଇ ପୁଅ ପାଖରେ ରୁହନ୍ତି, ନିଜ ସ୍ୱାମୀଙ୍କ ସହିତ ଯାଆନ୍ତି ପୁଅ ବୋହୂଙ୍କ ପାଖରେ 2-4 ଦିନ ବହୁତ ହସ ଖୁସିରେ ରହି ଚାଲି ଆସୁଥିଲେ। କିନ୍ତୁ ସ୍ୱାମୀ ଚାଲିଗଲା ପରେ ବିମଳା ଦେବୀ ସମ୍ପୂର୍ଣ୍ଣ ଏକୁଟିଆ ହୋଇଗଲେ। ତେଣୁ ସେ ମନସ୍ଥ କଲେ ପୁଅ ପାଖରେ ଆସି ରହିବା ପାଇଁ। ରାକେଶ ବି କହିଲେ, ମା, ତୁମେ ଆଉ ଗ୍ରାମରେ ରୁହ ନାହିଁ, ମୋ ପାଖକୁ ଚାଲି ଆସ। ବିମଳା ଦେବୀ ତାଙ୍କର ଘର ଦ୍ୱାର ଜମିବାଡ଼ି ସବୁକିଛି ବିକି ଭାଙ୍ଗି ମନସ୍ଥ କଲେ, ନା, ପୁଅ ପାଖରେ ରହିବି। ତେଣୁ ସେ ସବୁ ବିକି ଭାଙ୍ଗିକିରି ପୁଅ ପାଖରେ ଆସିକିରି ରହିଲେ ବି। ପୁଅର ବି ଯେତେ ଘର ଦ୍ୱାର, ବିଲ୍ଡର, ବହୁତ ଘର ଦ୍ୱାର, କିଛି ବି ଅଭାବ ଅସୁବିଧା ନାହିଁ। ଆଉ ଯେଉଁ ଘରଟିରେ ରୁହନ୍ତି ସେଇ ଘରଟି ହେଉଛି 3 ମହଲା ଘର। ତଳ ଗ୍ରାଉଣ୍ଡ ଫ୍ଲୋରରେ ରନ୍ଧାବଢ଼ା ଖିଆପିଆ ହୁଅନ୍ତି, ଚାକର ଡ୍ରାଇଭର ରହିବା ପାଇଁ ସବୁକିଛି ସୁବିଧା। ପ୍ରଥମ ମହଲାରେ ନିଜେ ନିଜର ସ୍ତ୍ରୀ ସହିତ ରୁହନ୍ତି, ଦ୍ୱିତୀୟ ମହଲାରେ ରହିଲେ ବିମଳା ଦେବୀ, ତୃତୀୟ ମହଲାରେ ରହନ୍ତି ରାଜ। ବିମଳା ଦେବୀଙ୍କ ଯଦି ବା ବିମଳା ଦେବଙ୍କ ପାଇଁ ସବୁକିଛି ଖଞ୍ଜା ଯାଇଥିଲା, ଗାଡ଼ି, ଡ୍ରାଇଭର, ଚାକର, ପୂଜାରୀ ସବୁକିଛି, ଘରେ CCTV ଲାଗିଥିଲା। କିନ୍ତୁ ଗୋଟିଏ ବାର୍ଦ୍ଧକ୍ୟ ଅବସ୍ଥାରେ ଗୋଟିଏ ମା କ'ଣ ଚାହିଁବ? ତାକୁ କ'ଣ ଭଲ ଲାଗିବ ଚାକର ପୂଜାରୀ ଆସି ତା'ର ସେବା ଶୁଶ୍ରୂଷା ସ୍ନେହ ଶ୍ରଦ୍ଧା କରି ଚାଲିଯାଆନ୍ତୁ? ସେ ତ ନିଶ୍ଚୟ ଚାହିଁବ ପୁଅ ଟିକେ ଆସନ୍ତା, ବୋହୂ ଟିକେ ଆସନ୍ତା, ନାତି ଟିକେ ଖେଳନ୍ତା। କିନ୍ତୁ ଯାହା ସମ୍ଭବ ହୁଏ ନାହିଁ ବିମଳା ଦେବୀଙ୍କ ପାଇଁ। ଦେଖନ୍ତି ପୁଅ ବୋହୂ ସମସ୍ତେ ବ୍ୟସ୍ତ, ନାତି ବି ତା'ର ପଢ଼ାପଢ଼ିରେ ବ୍ୟସ୍ତ। ତେଣୁ କାହାକୁ କିଛି ମନ ଖୋଲି ବାଧ୍ୟ କରି କହିପାରନ୍ତି ନାହିଁ ଯେ ମୋ ପାଖରେ ଟିକେ ଆସ, ବସ, ମୋ ସାଙ୍ଗରେ ଟିକେ ଗପସପ କର। ମନର କଥା ମନରେ ମାରି ନିଜର ସେଇ କୋଠରୀ ଭିତରେ ରହିଥାନ୍ତି। କିନ୍ତୁ କ'ଣ କରିବେ, ବାର୍ଦ୍ଧକ୍ୟ ଅବସ୍ଥା, ଆଖି କାନକୁ ବି ଆଉ ଭଲ ଦିଶୁନି କି ଶୁଭୁନି। ତେଣୁ ସମୟ ତ କାଟିବାକୁ ପଡ଼ିବ। ପଢ଼ାପଢ଼ି ବି ଆଉ କରିବାକୁ ବି ଆଖିର ବଳ ନାହିଁ, ଟିଭି ଦେଖିବାକୁ ବି ମନ ହେଉନାହିଁ। ତେଣୁ ଝରକା ପାଖରେ ବସି ତାଙ୍କର ସମୟଟି କଟିଯାଏ। ଚାକର ଦୁଇ ବେଳା ଆସି ଖାଇବା ପିଇବା ବୁଝି ଦେଇଯାଏ, ସ୍ତ୍ରୀ ଲୋକଟି ଆସି ତାଙ୍କର ଗୋଡ଼ ହାତ ତେଲ ମାଲିସ ବି କରିଦେଇଯାଏ। କିନ୍ତୁ ଯାହା ହେଲେ ବି ବିମଳା ଦେବୀଙ୍କୁ ଆତ୍ମସନ୍ତୋଷ ମିଳେ ନାହିଁ। ସେ ଝରକା ପାଖଟିରେ ଦିନ ରାତି 24 ଘଣ୍ଟା ବସି ବାହାରକୁ ଅନୁଧ୍ୟାନ କରୁଥାନ୍ତି। ଏହି ସମୟରେ ତାଙ୍କ ଆଖିରେ ପଡ଼ିଲା ଗୋଟିଏ ପରିବାର, ଝରକା ବାହାରେ ଥିବା ବସ୍ତି, ବସ୍ତି ଭିତରେ ଗୋଟିଏ ଝୁମ୍ପୁଡ଼ି ଘର, ଯେଉଁଠି ରହୁଥିଲେ ମା ସହିତ ପୁଅ ବୋହୂ ଆଉ ନାତିଟିଏ। ସେଇଠି ବୃଦ୍ଧାଟିଏ ଥିଲେ। ପୁଅ ବୋହୂ ନାତିଙ୍କ ସହିତ ବହୁତ ମଜା କରୁଥାନ୍ତି, ଯାହା ବିମଳା ଦେବୀ ଦୂରରୁ ଦେଖନ୍ତି ଝରକା ପାଖରେ ବସି। ତାଙ୍କୁ ଲାଗେ ସତେ ଯେମିତି ସିଏ ସେଇଠି ବସିଛନ୍ତି ଅବା। ବୃଦ୍ଧ ମାଆଟିର ବହୁତ ସେବା କରୁଥିଲେ ପୁଅ ବୋହୂ। ନାତିଟି ବି ଅଧିକାଂଶ ସମୟ ଆସି ତାଙ୍କ ସାଙ୍ଗରେ ମଜାମସ୍ତି କରୁଥିଲା, ଯେଉଁଥିରେ ବିମଳା ଦେବୀ ନିଜକୁ ସେଇଠି ଦେଖିପାରୁଥିଲେ। ଦିନେ ଦେଖିଲେ, ଝରକା ପାଖରେ ଦେଖିଲେ, ସେଇ ବୃଦ୍ଧା, ଝୁମ୍ପୁଡ଼ି ଘରେ ରହୁଥିବା ବୃଦ୍ଧାଟିଙ୍କର ଦେହାନ୍ତ ହୋଇଗଲା। ସେ ଚାଲିଗଲେ ଆରପାରିକୁ। ପୁଅ ବୋହୂ ନାତି କେତେ ରଡ଼ି ରଡ଼ି କାନ୍ଦୁଥିଲେ। ସାହି ପଡ଼ିଶା ବି ଆସି ବୁଢ଼ୀ ପାଖରେ ମୁଣ୍ଡ ପିଟି ପିଟି କାନ୍ଦୁଥିଲେ, ଯାହା ବିମଳା ଦେବୀଙ୍କୁ ବହୁତ ବହୁତ କଷ୍ଟ ଦେଲା। କିନ୍ତୁ କ'ଣ କରିବେ, ଗୋଟିଏ ମନୋରଞ୍ଜନର ମାଧ୍ୟମ ଥିଲା, ଯାହାକୁ ଦେଖି ସେ ବହୁତ ଖୁସି ଅନୁଭବ, ସେଇଠି ବି ଚାଲିଗଲା। ଚାଲିଗଲା ପରେ ମନ ମାରି ବସିଥାନ୍ତି। ତାଙ୍କର ଏଇ ମନ ଦୁଃଖ CCTVରେ ବୋଧେ ଦେଖିପାରିଲେ ରାକେଶ, ତେଣୁ ଆସିଲେ। ଆସି ପଚାରିଲେ, ମା, କାହିଁକି ଏତେ ମନ ଦୁଃଖ କରିଛ? ଆଜି ମୁଁ ତୁମକୁ CCTVରେ ଦେଖିଲି ଅଫିସରେ, ତୁମେ ବହୁତ ମନ ଦୁଃଖ କରି ବସିଛ। ସେତେବେଳେ ମା ବିମଳା ଦେବୀ ପୁଅର ମୁଣ୍ଡଟିକୁ ଆଉଁସି ଦେଇ କହିଲେ, ପୁଅ, ମୋର ଗୋଟିଏ କଥା ମନେ ରଖିବୁ, ଗୋଟିଏ ମାଆକୁ ଏ ରାଜକୀୟ ସେବା ଅପେକ୍ଷା ତାକୁ ଦରକାର ପୁଅର ପରଶ ଟିକେ, ପୁଅର ସ୍ନେହବଳା କଥା ଟିକେ, ନାତି ଆସି ପାଖରେ ବସନ୍ତା, ବୋହୂ ଟିକେ ମା ବୋଲି ଆଉଁସି ଦିଅନ୍ତା, ଏତିକି ଚାହିଁବ।
କିନ୍ତୁ ଏହି ଦୁଃଖ ତୁ ଯେମିତି ନ ପାଉ ତୋର ବାର୍ଦ୍ଧକ୍ୟ ଅବସ୍ଥାରେ। ତେଣୁ ମୋର ଗୋଟିଏ ଅନୁରୋଧ ରକ୍ଷା କରିବୁ? ପୁଅ ରାକେଶ ବି କହିଲେ, ହଁ ମା କୁହ, ଗୋଟିଏ କାହିଁ 100ଟା କୁହ। ମା କହିଲେ, ନାଇଁରେ ବାପା, 100ଟା ମୋର ଦରକାର ନାହିଁ। ଏଇ ଗୋଟିଏ କଥା ମନେ ରଖିଥିବୁ, ତୋର ଏଇ ଫାଟକ ପାଖରେ ଗୋଟିଏ ବଡ଼ ଘର ରୁମ୍ଟିଏ କରିବୁ। ସେଇ ରୁମ୍ଟିରେ ସବୁ ସୁବିଧା ଥିବ ଆଉ ସେଇ ଘରଟିରେ ତୁ ହିଁ ରହିବୁ ତୋର ବାର୍ଦ୍ଧକ୍ୟ ଅବସ୍ଥାରେ। କିଛି ନହେଲେ ବି ପାଞ୍ଚ ଲୋକ ସାହି ପଡ଼ିଶା ଆସି ତୋ ପାଖରେ ବସିପାରିବେ। ଏ ତିନି ଚାରି ମହଲାରେ ରହିଲେ କିଏ ତୋ ପାଖକୁ ଆସିବ? ତୁ କିଛି ନହେଲେ ବି ସେଇ ଝରକା ବାଟେ ଦେଖିବୁ, ତୋ ପୁଅ ବୋହୂ କାରରେ ଯିବା ଆସିବା କରିବେ, ସେତିକି ତ ହେଲେ ଦେଖିପାରିବୁ। କିନ୍ତୁ ଏ ତିନି ମହଲାରେ ତୁ କିଛି ବି ଜାଣିପାରିବୁନି, ତୋ ଜୀବନକୁ ତୁ ଉପଭୋଗ କରିପାରିବୁ ନାହିଁ। ମୋର ଏତିକି କଥା ତୁ ନିଶ୍ଚୟ ମନେ ରଖିବୁ।